ଯୌନ ରାକ୍ଷସର ଅମାନବିକ କାର୍ଯ୍ୟର ଶିକାର ହେଲା ମାନସିକ ବିକୃତ ମହିଳା। ଗୁରୁତର ସାଙ୍ଗକୁ ରକ୍ତାକ୍ତ ଅବସ୍ଥାରେ ସାମାଜିକ କର୍ମୀ ଏବଂ ପୋଲିସ ଦ୍ୱାରା ଉଦ୍ଧାର ହେଲେ ମାନସିକ ବିକୃତ ମହିଳା। ଯୌନ ଲାଳସା ମେଣ୍ଟାଇବା ପାଇଁ ସଟ୍ଡାଉନର ନିର୍ଜନତା ଯୁବତୀ ପାଇଁ କାଳ ସାଜିଲା। କେହି ଦୁର୍ବୃତ୍ତ ଜନୈକା ମହିଳାଙ୍କୁ ଦୁଷ୍କର୍ମ କରି ଅମାନବିକ ଭାବେ ଗୁରୁତର ଅବସ୍ଥାରେ ଫିଙ୍ଗି ଦେଇ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ତେବେ ଦୁଷ୍କର୍ମର ଶିକାର ମାନସିକ ବିକୃତ ମହିଳା ଗତକାଲି ବିଳମ୍ବିତ ରାତିରେ ରକ୍ତାକ୍ତ ଅବସ୍ଥାରେ କରଞ୍ଜିଆ ଷ୍ଟାଡିୟମ ନିକଟରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଇଞ୍ଜିନିୟର ଦୀପକ ସାହୁ ନାମକ ଜନୈକ ସାମାଜିକ କର୍ମୀ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ଅଧିକାରିଣୀ ସରୋଜିନୀ ସିଂ ନିଜେ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ମହିଳାଙ୍କୁ 108 ଆମ୍ବୁଲାନ୍ସ ଡକାଇ ନିଜେ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ମାନସିକ ବିକୃତ ମହିଳାଙ୍କୁ କେହି ଦୁର୍ବୃତ୍ତ ଅମାନବିକ ଭାବେ ଦୁଷ୍କର୍ମ କରି ଷ୍ଟାଡିୟମ ନିକଟରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲିଯାଇଥିବା ଅନୁମାନ କରୁଛି ପୋଲିସ। ତେବେ ପୀଡ଼ିତା ମହିଳାଙ୍କ ଅତ୍ୟଧିକ ରକ୍ତସ୍ରାବ ହେବାରୁ ଗୁରୁତର ହୋଇ ସେଠାରେ ଛଟପଟ ହେଉଥିବା ବେଳେ ଦେବଦୂତ ସାଜି ମାନବିକତାର ପରିଚୟ ଦେଇଛନ୍ତି ଥାନା ଅଧିକାରିଣୀ ଏବଂ ସାମାଜିକ କର୍ମୀ ଦୀପକ ସାହୁ। ଏହି ଘଟଣା ପରେ ସମସ୍ତେ ଉଭୟଙ୍କୁ ଶୁଭେଚ୍ଛା ଜଣାଇବା ସହିତ କରୋନା ମହାମାରୀ ସମୟରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ଭଳି ମହାନ କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳର ସବୁ ମହଲରେ ବେଶ୍ ପ୍ରଶଂସିତ ହେଉଛନ୍ତି। ତେବେ ଏପରି ଏକ ଘୃଣ୍ୟ କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।